ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଚିକେନ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମୁନିକା ଆଉ ଆଳୁକୁ ନେଇକି ଆମେ ଗୋଟିଏ ତରକାରୀ ବନେଇବା ଆଉ ବହୁତ ବଢ଼ିଆ ଟେଷ୍ଟି। ଚାଲନ୍ତୁ, ତାହା ପାଇଁ ମସଲା ନେବା। ତାହା ପାଇଁ ମସଲା ନେବା ପୋସ୍ତା, ଜିରା, ଧନିଆ ଆଉ ଶୁଖିଲା ଲଙ୍କା, ତେଜପତ୍ର କିଛି। ସେଥିରେ ଆମେ ଟିକେ ଗୁଣ୍ଡ କରିଦେବା। ଗ୍ରାଇଣ୍ଡର ଜାରରେ ଗୁଣ୍ଡ କରିକି ଟମାଟର, ଅଦା ଆଉ କଞ୍ଚା ରସୁଣ ନେବା। ଟମାଟୋ, ଅଦା, ରସୁଣକୁ, ରସୁଣ କୋଲା ଚାରି ପାଞ୍ଚଟି ପକେଇକି ଏବେ ଗୋଟିଏ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ପେଷ୍ଟ ପୁରା ରେଡ଼ି ଅଛି। ଏବେ କଢ଼େଇ ବସେଇବା। ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିବା। ସେଥିରେ ସୋରିଷ ପକାଇବା। ସୋରିଷଟି ଫୁଟି ସାରିବା ପରେ ଗୋଟିଏ କଟା ପିଆଜକୁ ପକାଇବା ଆଉ ପକାଇ ଦେଇକି ଟିକେ ଘାଣ୍ଟି ଦେବା। ପିଆଜଟି ଏବେ ସଫ୍ଟ ହେଇସାରିଲାଣି, ତ କିଛି କଲର୍ ପାଇଁ କାଶ୍ମୀରୀ ଲଙ୍କା, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏବେ ବାଟିଥିବା ମସଲାକୁ ପକାଇଦେବା। ମସଲାଟି ପକାଇବା। ଦେଖନ୍ତୁ, କପ୍ରେ ଟିକେ ପାଣି ପକାଇକି ସେଇଥିରେ ସେଇ ମସଲା ପାଣିକୁ ପକାଇଦେବା। ପକାଇକି ଏବେ ମସଲାଟିକୁ ଘାଣ୍ଟିବା। ତେଲଟି ଯାହାହେଲେ ଉପରକୁ ଆସିବା ପର୍ଯ୍ୟନ୍ତ ମସଲାଟିକୁ ଟିକେ ଭାଜିବା। ଭଲ ଭାବରେ ଭାଜି ସାରିଲାଣି। ଦେଖନ୍ତୁ, ଆଗରୁ ମୁଁ ତେଲ, ହଳଦୀ, ଲୁଣ ଦେଇକି ଆଳୁ ଆଉ ମୁନିକାକୁ ସିଝେଇକି ରଖିଛି। ସେଇଥିରେ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଦେଖନ୍ତୁ, ଲୁଣ ପକାଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କ'ଣ କରିବା ନା, ସିଝେଇ ରଖିଥିବା ଆଳୁ ଆଉ ଛୁଇଁକୁ ପକାଇଦେବା। ପକାଇକି ପୁଣି ଆମେ ମିଶାଇକି ଘାଣ୍ଟି ଦେବା ସବୁକିଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ସାରିଲା ପରେ ଏବେ କ'ଣ କରିବା? ଗରମ ପାଣି ବସେଇବା। ଗରମ ପାଣି ବସେଇବା। ପାଣିଟି ଏବେ ଫୁଟିଗଲାଣି। ସେହି ଗରମ ପାଣିକୁ ଏହି କଷା ହୋଇଥିବା ମୁନିକା ଆଳୁରେ ଦେଇଦେବା। ଦେଖନ୍ତୁ, ଏବେ ଯେତିକି ଆମକୁ ଝୋଳ ଦରକାର, ସେହି ଅନୁସାରେ ଆମେ ପାଣି ଦେବା। ଏବେ ପାଣି ଦେଇକି ପୁଣି ଢାଙ୍କଣଟି ଦେଇଦେବା। ଢାଙ୍କଣ ଦେଇକି ଘୋଡ଼େଇ ଦେବା। ତ ଦେଖନ୍ତୁ, ଏବେ ତରକାରୀଟି ଫୁଟି ସାରିକି ପୁରା ହେଇସାରିଲାଣି। ଏବେ ହେଇସାରିଲାଣି। ଏବେ ଧନିଆ ପତ୍ରକୁ କାଟିକି ଉପରେ ଟିକେ ପକାଇଦେବା। ଆଉ ଧନିଆ ପତ୍ରର ଯେଉଁ ବାସ୍ନା ଥାଏ, ବହୁତ ବଢ଼ିଆ ବାସ୍ନା ଆଉ ତରକାରୀଟି ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ମଧ୍ୟ ବନାନ୍ତୁ। ଏହା ଚକୁଳି ପିଠା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା ଭାତ ସାଙ୍ଗରେ କି ଚକୁଳି ଭାତ ସାଙ୍ଗରେ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ନମସ୍କାର, ଜୟ ଜଗନ୍ନାଥ।